ପବନ, କେନ୍ତା ରହିଛେ? ଆପଣଙ୍କୁ ପହଲା ତ ନୂଆଖାଇ ଜୁହାର।
ପବନ, ଜୁହାର, ନୂଆଖାଇ ଜୁହାର।
ଆର୍ ସେନ ଆପଣ କାଣା କାଣା ଆମର ଲାଗି ପ୍ରସ୍ତୁତ କରିଛନ୍? କାହିଁକି ନା ଆମର ଦର୍ଶକ ପୁରା ଇହାଦେ ପ୍ରସ୍ତୁତ ହେଇକରି ଅଛନ୍। ଆପଣ କାଣା ସେମାନଙ୍କୁ ମଜା ଦେବେ? କାହିଁ ଯେ କି ଆଏ ଜୁହାର ଭେଟ ସେନ ବି ରାଉରକେଲା ମିନି ଇଣ୍ଡିଆ କୁହାଯାଏସି, ସେନ କେନ୍ତା ପ୍ରସ୍ତୁତି କରିଛନ୍ କଳାକାର? ପୁରା ତ ଆୱାଜ ଯାହା ହଉଛେ।
ଦେଖୁନ୍, ସୁକନ୍ୟା ଆର୍ ସୁନନ୍ଦନ ଦୁହି ଜଣକୁ ମୋର ଆଡୁ କାହିଁ ସେ ଦୁହି ପୁରା ରାଉରକେଲା ବାସୀଙ୍କର ଆଡୁ ଆପଣଙ୍କୁ ନୂଆଖାଇ ଜୁହାର। ଦୁରୁସି ଦେଖାମି ଯେନ୍ ମାନେ ଅଛନ୍, ଯେତ୍କି ଲୋକ ରହିଲେ କୁଆରମୁଣ୍ଡା, ଇଟା ଆମେ ରାଉରକେଲାରୁ ଟିକେ ଦୂରକେ ଆଇଛୁଁ, କୁଆରମୁଣ୍ଡାକେ ଆଇଛୁଁ। ଆର୍ ଇଟା ହଉଛେ ସେ ନୂଆଖାଇର ଯେନ୍ ଜୁହାର ଭେଟଘାଟର ଯେନ୍ ପରମ୍ପରା ରହିଛେ, ଇଟା ହଉଛେ ସେ କାର୍ଯ୍ୟକ୍ରମ। ନାଚ ଗାନା ହଉଛେ, ଛାତ ଉପରେ ବି ଲୋକ ଜୁଗିଛନ୍, ତଲେ ବସିଛନ୍, ଚେୟାର ଥି ବସିଛନ୍। ଆର୍ ସମସ୍ତେ ସେ ଯେନ୍ ଜୁହାର ଭେଟଘାଟର ଯେନ୍ ପରମ୍ପରା ରହିଛେ, ନୂଆ ଯେନ୍ ଖାଇଛନ୍, ସଭେ ତାକେ ଜୁଗିଛନ୍ ଯେ କେନ୍ ହିସାବରେ ସେ ଜୁହାର ଭେଟଘାଟ ହେବା। ଆର୍ ଆମେ ପ୍ରତିକା ବି ନମା ଟିକେ, ଯେନ୍ ମାନେ ଆସିଛନ୍ ଦେଖବା ଲାଗି ଯେନ୍ ତାର ପ୍ରତିକା ବି ନମା। ନୂଆଖାଇ ମନଉଛନ୍ତି, କେମିତି, କେତେ ଫିଲିଂ?
ବହୁତ ଭଲ, ବହୁତ ଖୁସି ଲାଗୁଛି। ସମସ୍ତେ ଏକଜୁଟ ହେଇଛୁ ଗୋଟେ ଜାଗାରେ, ମିଶିକି ସବୁ ଖାଇଲୁ। ଏବେ ଏଇ ଫଙ୍କସନ୍ ଚାଲିଛି, ଖୁସି ଲାଗୁଛି ବହୁତ।
ଆଜ୍ଞା, ଆପଣ କେମିତି ମନଉଛନ୍?
ଆମମାନଙ୍କୁ ବହୁତ ହି ଭଲ ଲାଗୁଛି, ସମସ୍ତେ ଏକା ସାଙ୍ଗରେ ମନଉଛୁ ଆଉ ସମସ୍ତେ ଖାଇଲୁ। ତାପରେ ଏବେ ଡାନ୍ସ କରୁଛନ୍ତି ସମସ୍ତେ ଆମର ସମ୍ବଲପୁରୀ ଗୀତରେ। ଯୋଉ
ତମେ କେମିତି ମନଉଛ?
ସବକୁ ଦେଖିକରି ତ ବହୁତ ଭଲ ଲାଗୁଛେ ଆଉ ବହୁତ ଟେ ପ୍ରୋଗ୍ରାମ ବି ହେଲାନ ଆଉ ସବେ ମିଳିମିଶି କରି ଯେନ୍ତା ସେ କହିଲା ଖାଇଲୁ। ଆଉ ଇହାଚିନି ବହୁତ ସବେ ବି ଫ୍ୟାମିଲି ମାନେ ଆଜି ମଜା ତ ଆଉ ଅଛି।
ମଜା। ସୁକନ୍ୟା ଆର୍ ସୁନନ୍ଦନ, ଦେଖୁନ୍, ଯେତ୍କି ବି ଅଛନ୍ ଘର ଆଖପାଖରେ ଯେତ୍କି ବି ଲୋକ ଅଛନ୍, ସାହି ପଡ଼ିଶା ଯେତ୍କି ବି ଲୋକ ଅଛନ୍, ସମସ୍ତେ ତାର ମାନେ ଇହାଦେ ତୟାର ହେଇଛନ୍। ଇଟା ହିଁ ଗୀତ ଗାନା ଯେନ୍ ବାଜୁଛେ, ସେଥିରେ ହିଁ ମଜା ନଉଛନ୍। ଆର୍ ଇଟା ହିଁ ହଉଛେ ଯେନ୍ ପରମ୍ପରା ସଭ୍ୟତା ଯେନ୍ କହେସନ୍, ନୂଆଖାଇ ସରିଛେ, ନୂଆଖାଇ ଉତାରୁ ଇହାଦେ ଯେନ୍ ଆପଣ ଦେଖୁଛନ୍ ଜୁହାର ଭେଟଘାଟ ପରମ୍ପରା, ଆର୍ ତାର ସାଙ୍ଗେ ନାଚ ଗାନା ହେବା, ପୁରା ଫୁଲ ମସ୍ତି ହେବା। ଇଟା ହିଁ ହଉଛେ ମାହୋଲ ଇଟା।
ତ ଯେନ୍ତା କିନା ପବନ, ଇହାଦେ ସଭେ ଗାଁ ଖୋଲି ହଉ କି ସହର, ସଭେ ଇହାଦେ ନୂଆଖାଇର ପୁରା ମଜା ନଉଛନ୍। ତ କାଣା ଇହାଦେ ସେନୁ ଯେନ୍ ଅଛନ୍ ଲୋକମାନେ, ତାଙ୍କର କେନ୍ତା ଉଷ୍ଣାଗି ରହିଛେ?
ଦେଖୁନ୍ ସୁକନ୍ୟା, ଆପଣ ବି ଯେନ୍ ଷ୍ଟୁଡିଓରେ ଯେନ୍ ଅଛନ୍, ଆପଣଙ୍କର ବି ଗୋଡ଼ ବି ଇ ଯେନ୍ ନାଚ ଗାନା ଦେଖିକରି ଆପଣ ବି ନିଜକେ ସମ୍ଭଲେଇ ନାଇଁ ପାରୁଥିବେ। ଆର୍ ଯେତ୍କି ବି ଅଛନ୍ ଦେଖନାହାରି କଥା କହୁନ୍ କି ଯେନ୍ ମାନେ ଏଥିରେ ସାମିଲ ହେଇଛନ୍, ସମସ୍ତେ ମସଗୁଲ ଅଛନ୍। କେନ୍ତା ଲାଗୁଛେ ନାଚ ଗାନା?
ହଁ, ବହୁତ ବଢିଆ ଲାଗୁଛେ, ଖୁସି ଲାଗୁଛେ।
ଆଜ୍ଞା, ଦେଖୁନ୍, ଆପଣ ପ୍ରତିକା ବି ଶୁଣୁଛନ୍, ଖାଲି ଯେ ଆପଣ ଦେଖୁଛନ୍ ଦୁହି ସାଇଡ୍ରେ ଲୋକ ବସିଛନ୍ ହେଟା ନାଇଁ, ସେ ଛାତ ଉପରେ ଲୋକ ଅଛନ୍। ଆର୍ ଯେ ନୂଆଖାଇର ଯେନ୍ ପରମ୍ପରା ଅଛେ, ସେ ପରମ୍ପରା କେନ୍ତା ଆମେ ଆଗକେ ନେଇ ପାରମା, କେନ୍ ହିସାବରେ ଆମେ ମନେଇ ପାରମା, ସବ୍ ମସଗୁଲ ଅଛନ୍, ଛୋଟ ନୁ ବଡ଼ ନୁ ସମସ୍ତେ ମସଗୁଲ ଅଛନ୍। କେନ୍ତା ଦେଖୁଛନ୍ ନୂଆଖାଇ ଏ ନାଚ ଗାନା ହେଲା?
ଆପଣ ତ ଜାଣୁଥିବେ, ଏଇଟା ଦେଖୁଛନ୍ ନୂଆଖାଇ ସମସ୍ତଙ୍କୁ ଜୁହାର କରୁଛେ। ଆର୍ ନୂଆଖାଇ ତ କେନ୍ତା ନାଚ ଗୀତ କେନ୍ତା ଚାଲିଛେ, କେନ୍ତା ଖୁସି ଆସିଛେ, 2 ବରଷ ପରେ ଫେର କେନ୍ତା ସେ ଖୁସିଟା ଫେରି ଆସିଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ପୁରା ଖୁସି ଅଛନ୍, ଇହାଦେ ମାହୋଲ ଖୁସି ଅଛି।
ସୁକନ୍ୟା ଆର୍ ସୁନନ୍ଦନ, ଆପଣ ଦେଖିପାରୁଥିଲେ ଆର୍ ଦେଖୁଛନ୍ କେନ୍ତା କରି ଯେ ପୁରା ମସ୍ତି ଚାଲିଛେ। ଆର୍ ଇ ଯେନ୍ ମସ୍ତି ଚାଲିଛେ, ନାଚ ଗାନା ଚାଲିଛେ, ଜୁହାର ଭେଟଘାଟ ଚାଲିଛେ, ଖାଲି ଆଜି ଗୁଟେ ଦିନ ହେବା ସେଟା ନାଇଁ, ସେ ମାସ ଯାକର।
ନିହାତି ଭାବେ ଆମେ ଦେଖୁଥିଲୁ, ଆପଣ ଆମକୁ ଦେଖାଉଥିଲେ ଆର୍ ଆମର ଦର୍ଶକ ମାନଙ୍କୁ ବି ଦେଖାଉଥିଲେ। ଗୋଟେ ସୁନ୍ଦର ପରିବେଶଟେ ପୁରା ଅଛେ, ଯେମିତି କିନା ସଭେ ନୂଆ ଖାଇଲା ଉତାରୁ ଯେନ୍ ଜୁହାର ଭେଟ ହେସି, ସଭେ ଘର ସାମ୍ନାରେ ବସିଛନ୍ ଆର୍ ପୁରା ଯେନ୍ ଆମେ ଯେମିତି କିନା ସାମିଲ ହେସୁ ସଭେ ଘରେ କୁଟୁମ। ସୁନନ୍ଦନକୁ ବି ମୁଇଁ କହୁଥିଲି ଯେ ରାଉରକେଲା ବି ଯିମା, କାହିଁ ରାଉରକେଲା ମିନି ଇଣ୍ଡିଆ ହେଲେ ବି ସେନୁ ସବୁ ତିହାରକେ ବହୁତ ମଜା ମଜଲିସ୍ ଥି ମନାସନ୍। ଧନ୍ୟବାଦ ପବନ, ଆପଣଙ୍କର ଇ ଯେନ୍ ପୁରା ଜୁହାର ଭେଟର ମାହୋଲ ଦେଖାଲେ।